ଚଳିତ ବର୍ଷର ସୂର୍ଯ୍ୟପରାଗ 21 ସେପ୍ଟେମ୍ବରରେ ଘଟିବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ବିରଳ ହେବାକୁ ଯାଉଛି, କାରଣ ସୂର୍ଯ୍ୟ ଏବଂ ଶନିଙ୍କର ସମସପ୍ତକ ଯୋଗ ସୃଷ୍ଟି ହେଉଛି, ଯେଉଁ କାରଣରୁ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ ଏକ ମାସ ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବରରେ ହେବ ଏବଂ ଶନି ଏବଂ ସୂର୍ଯ୍ୟଙ୍କର ସମସପ୍ତକ ଯୋଗ କାରଣରୁ ତିନୋଟି ରାଶି ବିଶେଷ ଭାବରେ ଆପଣମାନେ ସତର୍କ ରୁହନ୍ତୁ। ତେବେ ପୂର୍ବରୁ ଯାହା କହିଥିଲି, କ'ଣ ପାଇଁ ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସତର୍କ ରହିବା ଆବଶ୍ୟକ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ କେଉଁ ରାଶି ଗୁଡ଼ିକ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ ଏବଂ କ'ଣ ସବୁ ଏମାନଙ୍କ ସହିତ ଘଟିବାକୁ ଯାଉଛି, ସେ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚିନ୍ତ ଦେଖିବାକୁ ଅନୁରୋଧ ରହିବ। ତେବେ ଆସନ୍ତୁ, ଡେରି କରିବାନି, ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଧ୍ୟାନ ରଖିବା ଆବଶ୍ୟକ ଏହି ଏକ ମାସ ପର୍ଯ୍ୟନ୍ତ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ସୂର୍ଯ୍ୟ ପରାଗରେ ବିରଳ ସଂଯୋଗ, ଶନି ଏବଂ ସୂର୍ଯ୍ୟଙ୍କର ହେବ ସମସପ୍ତକ ଯୋଗ। ତିନି ଗୋଟି ରାଶି ଏକ ମାସ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ଦେଖନ୍ତୁ, 2025 ମସିହା ସେପ୍ଟେମ୍ବର ମାସ 21 ତାରିଖ ରବିବାର ଦିନ ବର୍ଷର ଶେଷ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ଏହା କନ୍ୟା ରାଶିରେ ଲାଗିବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହାର ସୂତକ କାଳ ମଧ୍ୟ ମନାଯିବ ନାହିଁ। ସୂର୍ଯ୍ୟ ପରାଗ ସମୟରେ ଶନି ମୀନ ରାଶିରେ ରହିବେ ଏବଂ କନ୍ୟା ରାଶିରେ ଥିବା ସୂର୍ଯ୍ୟଙ୍କ ସହିତ ସମସପ୍ତକ ଯୋଗ ସୃଷ୍ଟି କରିବେ। ଏହି ବିଶେଷ ଯୋଗର ପ୍ରଭାବ କିଛି ରାଶିଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ପଡ଼ିବ ସୂର୍ଯ୍ୟଙ୍କର ପରାଗର ନକାରାତ୍ମକ ପ୍ରଭାବ। ବୃଷ ରାଶି। ସୂର୍ଯ୍ୟ ପରାଗର ନକାରାତ୍ମକ ପ୍ରଭାବ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ସମ୍ପର୍କରେ ଆପଣଙ୍କର ତିକ୍ତତା ବଢ଼ିବ। ପ୍ରତ୍ୟେକ ପଦକ୍ଷେପରେ ଆପଣ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ବିଶେଷ ପ୍ରଭାବ ପଡ଼ିବ। ପ୍ରେମରେ ବିଚ୍ଛେଦ କିମ୍ବା ଦୂରତା ଆସିପାରେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସାବଧାନ ଆପଣମାନେ ରୁହନ୍ତୁ। ଋଣ କାରବାର କରନ୍ତୁ ନାହିଁ ଆପଣମାନେ। ନିବେଶରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏହି ଦିନ ଆପଣ ଗହମ ଦାନ କରିଦିଅନ୍ତୁ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ସୂର୍ଯ୍ୟ ପରାଗ କନ୍ୟା ରାଶିରେ ଲାଗିବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଧନ ସମ୍ବନ୍ଧୀୟ କ୍ଷତି ସହିବାକୁ ପଡ଼ିପାରେ। ଖର୍ଚ୍ଚ ଆପଣଙ୍କର ବଢ଼ିବ। ପିତାମାତାଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରଖନ୍ତୁ। ଚାକିରି ପରିବର୍ତ୍ତନ କରିବା ପାଇଁ ଯଦି ଆପଣ ଚାହୁଁଥିଲେ, ତେବେ ଏହି ସମୟରେ କରନ୍ତୁ ଆପଣ ଜମା ବି ନାହିଁ, କାରଣ ଏହା ନକାରାତ୍ମକ ପ୍ରଭାବ ପକାଇବ ଆପଣଙ୍କ ଚାକିରି କ୍ଷେତ୍ରରେ। ଆପଣ ମହାଦେବଙ୍କର ମନ୍ତ୍ର ପାଠ କରନ୍ତୁ। ତୃତୀୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବିଶେଷ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଓ ସମ୍ପର୍କ ଉପରେ ସୂର୍ଯ୍ୟପରାଗର ପ୍ରଭାବ ପଡ଼ିବ। ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ରୋଜଗାରକୁ ନେଇ ଚିନ୍ତା ବଢ଼ିପାରେ। ବ୍ୟବସାୟରେ କ୍ଷତି ଘଟିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟଭାର ବଢ଼ିବ। ସୂର୍ଯ୍ୟଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଗହମ, ମସୁର, ଗୁଡ଼, ତମ୍ବା ଜିନିଷ ଆପଣ ଦାନ କରନ୍ତୁ। ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ।